Students, welcome to my channel. ଆମେ ତୃତୀୟ ଶ୍ରେଣୀ ନାସ୍ର ସେଟ୍ 3ର କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି, ଯାହାର ଖ ବିଭାଗରେ ରହିଛି ଆମର ପରିବେଶ ଅଧ୍ୟୟନ। ଏହାର ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ଗଛର କେଉଁ ଅଙ୍ଗରେ ଗଛ ପାଇଁ ଖାଦ୍ୟ ତିଆରି ହୁଏ? ଏଇଟା ଗୋଟିଏ ଫଳଟିଏ ରହିଛି, ଏଇଟା ଗୋଟିଏ ଆମେ କାଣ୍ଡ ଦେଖିପାରିବା, ଏଇଟା ହେଲା ଆମର ପତ୍ର ଏବଂ ଏଇଟା ହେଲା ତାର ମୂଳ ବା ଚେର। ତ ଗଛର କେଉଁଠାରେ ଖାଦ୍ୟ ପ୍ରସ୍ତୁତ ହୁଏ? ତାର ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ତ ଗ ଆନ୍ସରରେ ଆମେ ଗୋଲ ବୁଲେଇବା। ବାଘ ଓ ସିଂହ ଭଳି ହିଂସ୍ର ଜନ୍ତୁମାନଙ୍କର ଦାନ୍ତ ଓ ନଖ ଶକ୍ତ ଓ ମୁନିଆ ହୋଇଥାଏ କାହିଁକି? ସହଜରେ ଧାଇଁ ପାରିବେ, ଅନ୍ୟ ଜୀବଜନ୍ତୁଙ୍କୁ ଶିକାର କରିପାରିବେ, ସହଜରେ ଗଛ ଉପରକୁ ଚଢ଼ିପାରିବେ, ସହଜରେ ଗାତ ଖୋଳିପାରିବେ। ଦେଖ ପିଲାମାନେ, ଏଇଠି ଆମର ଦାନ୍ତ ଓ ନଖ ଦୁଇଟା ଯାକ ଦିଆହେଇଛି। ତେତେ ଆମର ସେ କ'ଣ କରେ? ନଖରେ ଜାବୁଡ଼ି ଧରେ ଏବଂ ଦାନ୍ତରେ କାଟି ପକାଏ। ଏଇଟା କାହା ପାଇଁ ଦରକାର? ଅନ୍ୟ ଜୀବଜନ୍ତୁଙ୍କୁ ଶିକାର କରିବା ପାଇଁ ଦରକାର। ତ ଆମର ଖ ଆନ୍ସରଟା ଠିକ୍ ହେବ। ତୁମ ବାପାଙ୍କ ଭଉଣୀକୁ ତୁମେ କ'ଣ ବୋଲି ଡାକିବ? ଖୁଡ଼ି, ମାଉସୀ, ପିଉସୀ, ଦିଦି। ତମ ବାପାଙ୍କ ଭଉଣୀକୁ ତୁମେ ପିଉସୀ ବୋଲି ଡାକିବ। ତାପରେ 19 ନମ୍ବରରେ ଦିଆଯାଇଛି ପିଲାମାନେ, ତଳେ ଦିଆଯାଇଥିବା ଉପକରଣ ମଧ୍ୟରୁ କେଉଁ ଉପକରଣଟି ଡାକ୍ତରଖାନାରେ ବ୍ୟବହାର କରାଯାଏ ନାହିଁ? ଥର୍ମୋମିଟର, ଏଟା ସିରିଞ୍ଜ ରହିଲା, ଏଟା ରହିଛି ହାତକଡ଼ି ରହିଛି, ଏଟା ରହିଛି ଷ୍ଟେଥୋ। ତାପରେ ଆମର ଦେଖ କେଉଁଟା ଏ ତିନିଟା ଆମର, ଏଟା ଥର୍ମୋମିଟର, ସିରିଞ୍ଜ ହେଲା, ଷ୍ଟେଥୋ ହେଲା, ଏସବୁ ଡାକ୍ତରଖାନାରେ ବ୍ୟବହାର କରାଯାଏ, ହାତକଡ଼ି ବ୍ୟବହାର କରାଯାଏ ନାହିଁ। ତାପରେ ରହିଛି ଆମର 20 ନମ୍ବରରେ, ତଳେ ଦିଆଯାଇଥିବା କେଉଁ ଦୁଇଟି ପ୍ରାଣୀ ଛୋଟ ବଡ଼ ହେଲେ ମଧ୍ୟ ଏକା ଭଳି ଦେଖାଯାଆନ୍ତି? ଗାଈ ଓ ହରିଣ, ହଂସ ଓ ବଗ, ସାପ ଓ ଏଣ୍ଡୁଅ, ବାଘ ଓ ବିଲେଇ। ତ ଆମର ବାଘ ଓ ବିଲେଇ ଏଇ ଦୁଇଟା ଏକା ଭଳି ଦେଖାଯାଆନ୍ତି। ପାଖ ଚିତ୍ରକୁ ଦେଖ, ଚିତ୍ରରେ କେଉଁ କାମ ହେଉଛି? କାଠ କାମ, ଲୁହା କାମ, ମାଟି କାମ, ଚାଷ କାମ। ତ ଏଇ ଯେଉଁ ଚିତ୍ରରେ ଆମେ କ'ଣ ଦେଖୁଛନ୍ତି? ଚାଷ କାମ ଦେଖୁଛନ୍ତି। ତ ଆମେ ଘରେ ଆନ୍ସରରେ ଗୋଲ ବୁଲେଇବା। ତାପରେ ରହିଛି ଆମର ପିଲାମାନେ, ଅଣ୍ଡାରୁ କୁକୁଡ଼ା ଛୁଆ ହେବା ଭଳି ପ୍ରକ୍ରିୟା ନିମ୍ନଲିଖିତ କେଉଁ ପ୍ରକ୍ରିୟା ସହ ସମାନ? କଢ଼ରୁ ଫୁଲ ହେବା, କାଣ୍ଡରୁ ଗଛ ହେବା, ମଞ୍ଜିରୁ ଗଛ ହେବା, ଚେରରୁ ଗଛ ହେବ। ଅଣ୍ଡାରୁ କୁକୁଡ଼ା ଛୁଆ ହେବା ଯାହା, ମଞ୍ଜିରୁ ଗଛ ହେବା ସେୟା। ତ ଆମର ଗ ଆନ୍ସରଟା ଠିକ୍ ରହିଛି। 23 ନମ୍ବରରେ ଚାରୋଟି ଚିତ୍ର ଦିଆହେଇଛି। ଦେଖ, ଗୋଟିଏ ପ୍ରଥମ ଚିତ୍ରରେ କଲମରେ ଲେଖା ହେଉଛି, ଦ୍ୱିତୀୟ ଚିତ୍ରରେ ଗୋଟିଏ ଗାର ସବୁ ଟଣା ହେଉଛି, କିଛି ଲେଖା ହେଇନାହିଁ। ତାପରେ ରହିଛି ଆମର 3 ନମ୍ବରରେ ଟାଇପ୍ କରାହେଉଛି କମ୍ପ୍ୟୁଟରରେ ଏବଂ ଏ 4 ନମ୍ବରରେ ଆମର ଯେଉଁ ମୟୂର ପର ରହିଛି ସେଇଥିରେ ଲେଖା ହେଉଛି। ତାପରେ ଆମେ ଦେଖିବା ପ୍ରଶ୍ନ ରହିଛି, ଉପରେ ଲେଖିବାର ବିଭିନ୍ନ ପ୍ରଣାଳୀ ବିଷୟରେ ଚାରିଟି ଚିତ୍ର ଦିଆଯାଇଛି। ତୁମେ ଏଗୁଡ଼ିକୁ ପୁରାତନରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଲେଖିବା ପ୍ରଣାଳୀକୁ କ୍ରମରେ ସଜାଇ ଦିଅ। ପ୍ରଥମେ ଆମର ଏଇଟା ହେବ 2 ନମ୍ବର, ତାପରେ ହେବ ଆମର 4 ନମ୍ବର, 1 ନମ୍ବର, 3 ନମ୍ବର। ତ ଏଇଟା ଆମେ ଦେଖିବା କେଉଁଠି ରହିଛି। ତ ଗରେ ରହିଛି 2, 4, 1, 3, ଏଇଟା ଆମର ଠିକ୍ ରହିଛି। 24 ନମ୍ବରରେ ରହିଛି, କେଉଁ ଧାଡ଼ିରେ ଓଡ଼ିଶାର ଜିଲ୍ଲା ଗୁଡ଼ିକ ସମୁଦ୍ର କୂଳରେ ଅଛି? ମାନଚିତ୍ର ଦେଖି ଚିହ୍ନ। ଏଇଟା ଆମର ସମୁଦ୍ର ରହିଲା ବଙ୍ଗୋପସାଗର। କିଏ ରହିଛି? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏସବୁ ରହିଛି ସମୁଦ୍ର କୂଳରେ। ତ ଆମର ଯେଉଁ ଅପସନ୍ଟା ଠିକ୍ ଥିବ, ଗଜପତି, ଭଦ୍ରକ, ରାୟଗଡ଼ା, କେନ୍ଦ୍ରାପଡ଼ା, ଏଇଟା ନୁହେଁ, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ, ଏଇଟା ଆମର ଉପକୂଳ ବା ସମୁଦ୍ର କୂଳରେ ରହିଛି। କେଉଁ ଋତୁରେ ତୁମକୁ ଅଧିକ ଶୋଷ ହୁଏ? ଶୀତ ଋତୁ, ଶରତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଅଧିକ ଶୋଷ ହୋଇଥାଏ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତଳେ ଚାରିଟି କୁଣ୍ଡରୁ ପ୍ରତ୍ୟେକ କୁଣ୍ଡରେ ମଞ୍ଜିଟିଏ ପୋତା ଯାଇଛି। କେଉଁ କୁଣ୍ଡର ମଞ୍ଜିରୁ ଗଛ ବାହାରି ଶୀଘ୍ର ବଢ଼ିବ? ବାଲି ରହିଛି ପ୍ରଥମ କୁଣ୍ଡରେ, ଦ୍ୱିତୀୟ କୁଣ୍ଡରେ ଗୋଡ଼ି, ତୃତୀୟ କୁଣ୍ଡରେ ମାଟି ରହିଛି, ଚତୁର୍ଥରେ ପାଣି। ତ କରେ ରହିଛି 1, 2, 3, 4। ତ ଯେଉଁଥିରେ ଆମର ମାଟି ରହିଛି, ସେଇ ଗଛର ସେ କୁଣ୍ଡର ମଞ୍ଜିରୁ ଗଛ ବାହାରି ଶୀଘ୍ର ବଢ଼ିବ। ତାପରେ ଆମେ ଯିବା 27 ନମ୍ବର କ୍ୱେଶ୍ଚନକୁ। ତଳେ ମାନଚିତ୍ରର ଖଣ୍ଡକୁ ନମ୍ବର ଦିଆଯାଇଛି। କେଉଁ ଦୁଇଟି ଖଣ୍ଡ ଯୋଡ଼ିଲେ ଓଡ଼ିଶା ମାନଚିତ୍ର ହେବ? 1, 2, 3, 4। ଆମର ଅପସନ୍ ରହିଛି 1 3, 2 3, 2 4, 3 4। ତ ଏଇଟା ଆମର ଭାରତର ରହିଛି, ଏଇଟା ଓଡ଼ିଶାର ରହିଛି, ଏଇଟା ଭାରତ ରହିଛି, ଏଇଟା 4ରେ ଓଡ଼ିଶା ରହିଛି। ଯଦି ଆମେ 2 ଓ 4କୁ ଯୋଡ଼ିବା, ତାହେଲେ ଯାଇକି ଓଡ଼ିଶା ମାନଚିତ୍ର ହେବ। 28 ନମ୍ବରରେ ରହିଛି, ବାହାଘର ଭୋଜିକୁ ବାପା ମାଆଙ୍କ ସାଙ୍ଗରେ ଯାଇଛ। ସେଠାରେ ରଖାଯାଇଥିବା ପାଣି ବୋତଲର କିପରି ବ୍ୟବହାର କରିବ? ଅଧା ବୋତଲ ପାଣି ପିଇ ଫୋପାଡ଼ି ଦେବ। ସବୁ ବୋତଲରୁ କିଛି କିଛି ପାଣି ପିଇ ସେଗୁଡ଼ିକୁ ଟେବୁଲ ଉପରେ ରଖିଦେବ। ଗୋଟିଏ ବୋତଲ ଆଣି ପାଣି ପିଇ ସାରିବା ପରେ ଅନ୍ୟ ଗୋଟିଏ ବୋତଲ ଆଣିବ। ବୋତଲକୁ ନେଇ ଖୋଲି ଏଣେ ତେଣେ ଫୋପାଡ଼ିବ। ତ ପ୍ରଥମେ କ'ଣ କରିବ? ଗୋଟିଏ ବୋତଲ ଆଣି ପାଣି ପିଇ ସାରିବା ପରେ ଅନ୍ୟ ଗୋଟିଏ ବୋତଲ ଆଣିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ତଳେ ଦିଆଯାଇଥିବା ଚାରିଟି ଜିନିଷରୁ ଗୋଟିଏ ଜିନିଷକୁ ମାଟିରେ ମିଶିବା ପାଇଁ ଅନେକ ବର୍ଷ ଲାଗିଥାଏ। ଫଳରେ ମାଟି ଦୂଷିତ ହୁଏ ଏବଂ ମାଟିର ଉର୍ବରତା କମିଯାଏ। ସେହି ଜିନିଷଟିକୁ ଚିହ୍ନ। କାଗଜ, ପ୍ଲାଷ୍ଟିକ, କପଡ଼ା, ରବର। ପ୍ଲାଷ୍ଟିକ ଆମର ସବୁଠାରୁ ଅଧିକ ମାଟିରେ ମିଶିବା ପାଇଁ ବହୁତ ବର୍ଷ ଲାଗିଥାଏ ଏବଂ ଏହା ମାଟିକୁ ଦୂଷିତ କରେ ଏବଂ ମାଟିର ଉର୍ବରତା ମଧ୍ୟ କମେଇ ଦେଇଥାଏ। ବଣର ଜନ୍ତୁକୁ ଶିକାର କରି ମାଂସ ବିକୁଥିବା ଜଣେ ଶିକାରୀକୁ ବନ ବିଭାଗ କର୍ମଚାରୀ ଜେଲକୁ ପଠେଇଦେଲେ କାହିଁକି? ଜୀବ ଜନ୍ତୁ ମାରିବା ପାଇଁ ଅନୁମତି ନେଇନଥିଲେ, ଟଙ୍କା ଭାଗବଣ୍ଟା ନେଇ ପାଟିତୁଣ୍ଡ କରୁଥିଲେ, ବଣର ଜନ୍ତୁ ପୋଷିବା କିମ୍ବା ଶିକାର କରିବା ଏକ ଅପରାଧ, ରାତିରେ ଶିକାର ନ କରି ଦିନରେ କରିଥିଲେ। ଆମର ବଣର ଜନ୍ତୁ ପୋଷିବା କିମ୍ବା ଶିକାର କରିବା ଏକ ଅପରାଧ ରହିଛି, ତେଣୁ ତାକୁ ଶିକାରୀକୁ ବନ ବିଭାଗ କର୍ମଚାରୀ ଜେଲକୁ ପଠେଇଦେଲେ। ତ ଏଇଠି ଆମର ପରିବେଶ ଅଧ୍ୟୟନର କ୍ୱେଶ୍ଚନ୍ ଗୁଡ଼ିକ ସରିଲା। ନେକ୍ସଟ ସେସନରେ ଆମେ ନୂଆ ପାଠ ସହିତ ପୁଣି ଥରେ ଦେଖା ହେବା। Till then, have a nice day and take care.